ଷ୍ଟଡିସ୍ ସ୍ପିଚ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଶିଶୁ ଦିବସ ଉପରେ ସୁନ୍ଦର ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ସ୍ନେହାଧୀନ କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ଶିଶୁ ଦିବସ ପାଳିତ ହେଉଛି ଜଣେ ବିଶ୍ୱ ପ୍ରସିଦ୍ଧ ରାଜନୀତିଜ୍ଞ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି, ଅର୍ଥାତ୍ ଜବାହରଲାଲଙ୍କ ଜନ୍ମ ନଭେମ୍ବର 14, 1889 ମସିହାରେ ହୋଇଥିଲା। ଜଣେ ବୟସ୍କଙ୍କ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଶିଶୁ ଦିବସ ରୂପେ ପାଳନ କରିବାର ଅନ୍ତର୍ନିହିତ ତାତ୍ପର୍ଯ୍ୟ ନିଶ୍ଚିତ ଅଛି। ଏ କଥାର ମର୍ମ ହେଲା, ପଣ୍ଡିତ ନେହେରୁ ଥିଲେ ଶିଶୁ ପରି ସରଳ, ତରଳ, ନିଷ୍ପାପ। କେବଳ ଶିଶୁକୁ ସେ ଭଲ ପାଉନଥିଲେ, ଶିଶୁ ପରି ଆଚରଣ ମଧ୍ୟ କରୁଥିଲେ। ମନୁଷ୍ୟ ଜୀବ ଜଗତରେ ସର୍ବଶ୍ରେଷ୍ଠ ଜୀବନ, କିନ୍ତୁ ହିଂସା, ବାଦ, କୂଟ, କପଟ, ଅନ୍ୟାୟ, ଅନୀତି ମାର୍ଗରେ ପରିଚାଳିତ ହୋଇ ଅମଡ଼ା ବାଟରେ ପାନ୍ଥ ହେଉଛି। ସେ ନିଜର ମାନବୀୟ କର୍ମ ଭୁଲି ଯାଉଛି। ମାନବ ଆଜି ଦାନବ ସାଜିଛି, କିନ୍ତୁ ଶିଶୁର ମନଟି ସବୁବେଳେ ଫୁଲ ପରି ପବିତ୍ର, କୋମଳ ଓ ନିଷ୍ପାପ। ସେ ପାପ, ପୁଣ୍ୟ, ହିଂସାବାଦ କିଛି ଜାଣେ ନାହିଁ। ସେଥିପାଇଁ ଆମେ କହୁ, ଛୋଟ ପିଲାଙ୍କ ଶରୀରରେ ଦେବତା ଅଛନ୍ତି। ପଣ୍ଡିତ ନେହେରୁ ସବୁବେଳେ ପିଲାଙ୍କ ପରି ଆଚରଣ କରୁଥିଲେ। ସମୟ ପାଇଲେ ସେମାନଙ୍କ ଗହଣରେ ସମୟ କାଟୁଥିଲେ। ସେଥିପାଇଁ ସେ ଲେଖିଛନ୍ତି, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଶିଶୁ ଦିବସ ପାଳନର ତାତ୍ପର୍ଯ୍ୟ ବହୁତ ବେଶୀ, କାରଣ ଆଜି ଜଗତରେ ହିଂସାବାଦ, ସନ୍ତ୍ରାସବାଦ, ଧର୍ମକୁ ନେଇ କେଉଁଠାରେ ଜହ୍ନ ହଜିଛି, କେଉଁଠାରେ ଜୁଇ ଜଳୁଛି। ଏହି ପରିସ୍ଥିତିରେ ସବୁଦିନ ସବୁଠାରେ ନରମେଧ ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ମନୁଷ୍ୟ ଯଦି ସ୍ୱାର୍ଥପର ହୋଇ ମଣିଷକୁ ଘୃଣା କରୁଛି, ତେଣୁ ଶିଶୁ ରାଇଜର ଆବଶ୍ୟକତା ବହୁତ ବେଶୀ। ଶିଶୁ ହସିଲେ ଦୁନିଆ ହସେ, ଶିଶୁ ବାସିଲେ ଦୁନିଆ ବାସେ। ଆଜି ଶିଶୁ ଶ୍ରମିକ, ଶିଶୁମାନଙ୍କ ପ୍ରତି ନିର୍ଯାତନା, ଶିଶୁମାନଙ୍କୁ ଶୋଷଣ, ଶିଶୁ ମୃତ୍ୟୁ ସାରା ବିଶ୍ୱବାସୀଙ୍କୁ ହଟଚକିତ କରିଛି। ଏହି ପରିପ୍ରେକ୍ଷୀରେ ବୟସ୍କ ମଣିଷ ଶିଶୁସୁଲଭ ଆଚରଣ କରିବା ଆବଶ୍ୟକ। ତାହେଲେ ବିଶ୍ୱରୁ ହିଂସାବାଦ, ରକ୍ତପାତ, ନରସଂହାର, ପାଶବିକ ଅତ୍ୟାଚାରର ମାତ୍ରା ହ୍ରାସ ପାଇବ। ତାହେଲେ ବିଶ୍ୱ ହେବ ସତ୍ୟ, ଶିବ, ସୁନ୍ଦର ଓ ପରମେଶ୍ୱରଙ୍କ ଲୀଳାସ୍ଥଳ। ନଚେତ୍ ଶିଶୁ ଦିବସର ଅବମୂଲ୍ୟାୟନ ହେବ। ଆଜି ଆମ ରାଜ୍ୟର, ଦେଶର ବିଭିନ୍ନ ସ୍ଥାନରେ ପୁରପଲ୍ଲୀରେ ଶିଶୁ ଦିବସ ରଙ୍ଗାରଙ୍ଗ ଭାବେ ପାଳିତ ହେଉଛି। ବିଭିନ୍ନ ରଙ୍ଗର ପୋଷାକ ପିନ୍ଧି ବାଦ୍ୟର ତାଳେ ତାଳେ, ସଙ୍ଗୀତର ସୁରେ ସୁରେ କୋମଳମତି ଶିଶୁମାନଙ୍କର କାର୍ଯ୍ୟକ୍ରମ ଦେଖିଲେ ଆନନ୍ଦରେ ମନ ପରିପୂର୍ଣ୍ଣ ହେଉଛି। ବୟସ୍କମାନେ ମଧ୍ୟ ଅନୁଭବ କରୁଛନ୍ତି, ପ୍ରକୃତରେ ଶିଶୁ ହସିଲେ ଦୁନିଆ ହସିବ। ସେମାନେ ନିଜର ଶୈଶବକୁ ରୋମନ୍ଥନ କରୁଛନ୍ତି, ପୁଣି ଥରେ ପିଲା ହେବାକୁ ଭାବୁଛନ୍ତି। ତେଣୁ ଶୈଶବ ହିଁ ଦୈବ। ମୁଁ ଆଜି ବିଶ୍ୱର ଶିଶୁ ବଧାଇ ଜଣେଇବି, ସ୍ୱାଗତିକା ଗାଇବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଶିଶୁ ଦିବସ ଉପଲକ୍ଷେ ପ୍ରସ୍ତୁତ ଏ ଭାଷଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।